ସୁପ୍ରଭାତ ପିଲାମାନେ, ତୁମମାନଙ୍କୁ ପୁନର୍ବାର ଗଣିତ କଳାଂଶକୁ ସ୍ୱାଗତ। ଆଚ୍ଛା ପିଲେ, ଆମେ ତ ପାଠ ପଢ଼ିବା ନିଶ୍ଚିନ୍ତ, ପାଠ ପଢ଼ିବା ନା, କିନ୍ତୁ ତା ପୂର୍ବରୁ ଆମେ ଗୋଟେ ସୁନ୍ଦର ଗୀତଟେ ଗାଇବା। ସମସ୍ତେ ମିଶିକି ଗାଇବା। ଆଚ୍ଛା, ଭଲ ପିଲା ଭଲ ପିଲା ଆମେ ଭଲ ପିଲା, ଭଲ ପିଲା ଭଲ ପିଲା ଆମେ ଭଲ ପିଲା, ଭଲ କାମ କରିବାରେ ନ କରିବା ହେଳା, ଭଲ କାମ କରିବାରେ ନ କରିବା ହେଳା, କଳି ଗୋଳ କରିବାନି ମନ ଦେଇ ପଢ଼ିବା, କଳି ଗୋଳ କରିବାନି ମନ ଦେଇ ପଢ଼ିବା, ଡରିବାନି ହାରିବାନି ସାହସରେ ଲଢ଼ିବା, ଡରିବାନି ହାରିବାନି ସାହସରେ ଲଢ଼ିବା, ଘଣ୍ଟା ଦେଖି କରୁଥିବା କାମ ଠିକ୍ ଠିକ୍, ଘଣ୍ଟା ଦେଖି କରୁଥିବା କାମ ଠିକ୍ ଠିକ୍, ପାଠଶାଳା ଯାଉଥିବା ସବୁଦିନ ଠିକ୍, ପାଠଶାଳା ଯାଉଥିବା ସବୁଦିନ ଠିକ୍, ଭଲ ପିଲା ଭଲ ପିଲା ଆମେ ଭଲ ପିଲା, ଭଲ ପିଲା ଭଲ ପିଲା ଆମେ ଭଲ ପିଲା, ଭଲ କାମ କରିବାରେ ନ କରିବା ହେଳା, ଭଲ କାମ କରିବାରେ ନ କରିବା ହେଳା। ଭଲ ଲାଗିଲା ପିଲାମାନେ ଗୀତ? ଏବେ ଆମେ କିଛି ପାଠ ପଢ଼ିବା। ପିଲାମାନେ, ମୁଁ ତୁମକୁ ପୂର୍ବ କ୍ଲାସ୍ରେ ଡେଙ୍ଗା, ଗେଡ଼ା, ଆଉ ମୋଟା, ପତଳା, ଆଉ ସମାନ, କମ୍, ବେଶୀ, ଉପରେ, ତଳେ, ବାହାରେ, ଭିତରେ, ଏସବୁର ଧାରଣା ଦେଇଥିଲି। ସମସ୍ତଙ୍କର ମନ ଥିବ, ମୁଁ ତୁମକୁ ପୂର୍ବ କ୍ଲାସ୍ରେ ପଢ଼େଇଥିଲି। ବର୍ତ୍ତମାନ ମୁଁ ତୁମକୁ ସହଜ ଓ ସରଳ ପ୍ରଣାଳୀରେ, ବର୍ତ୍ତମାନ ମୁଁ ତୁମକୁ ସହଜ ଓ ସରଳ ପ୍ରଣାଳୀରେ କିଛି ଲେଖିବା ଶିଖେଇବି, ଯାହାକି ସେ ଲେଖା ଆମେ ଶିଖିଲେ ଆମକୁ ସଂଖ୍ୟା ଲେଖିବାରେ ସାହାଯ୍ୟ କରିବ। ତାହେଲେ ପିଲାମାନେ, ଆମେ ଏବେ ତୁମେମାନେ ସମସ୍ତେ ପେନସିଲ୍, ରବର ଆଉ ଖାତା ବାହାର କରିଦିଅ। ମୁଁ ଯେମିତି ଲେଖିବି ତୁମେମାନେ ସେମିତି ଧୀରେ ଧୀରେ ଲେଖିବ। ତୁମେମାନେ ଏ ଲେଖା ଲେଖିଦେଲେ ତୁମମାନଙ୍କୁ ସଂଖ୍ୟା ଲେଖିବାରେ ସାହାଯ୍ୟ ହେବ। ତାହେଲେ ଆମେ ଏବେ ଯିବା। ପିଲେ ଦେଖ, ମୁଁ ତୁମକୁ କିଛିଟା ଚିତ୍ର ଦେଖେଇବି। ଆଗ ତୁମେମାନେ କିଛି ଚିତ୍ର ଦେଖିଦିଅ। ପିଲେ ଦେଖିଲ, ଏଇଠି ଦେଖିପାରୁଛ? ଏଇଠି କ'ଣ? ଏଇଟା ହେଲା ଗୋଟେ ସିଧା ଗାର। କେମିତି ହେଇଛି ନା ଠିଆ ହୋଇଥିବା ଗୋଟେ ସିଧା ଗାର। ମୁଁ କେମିତି ଠିଆ ହେଇଛି? ପୁରା ସିଧା ଠିଆ ହେଇଛି। ସେମିତି ଏଇଟା ହେଲା ସିଧା ହୋଇଥିବା ଗୋଟେ ଠିଆ ହୋଇଥିବା ସିଧା ଗାର। ସମସ୍ତେ ଦେଖିଲ? ଏବେ ଦେଖ ପିଲେ, ଆଉ ଗୋଟେ ମଧ୍ୟ ତୁମ ପାଇଁ ମୁଁ ଆଣିଛି। ଏଇଟା ପିଲେ କ'ଣ କହିଲ? ଏଇଟା ମଧ୍ୟ ସିଧା ଗାର, କିନ୍ତୁ କେମିତି ଅଛି? ଶୋଇକି ଅଛି ନା, ଶୋଇଥିବା ସିଧା ଗାର ନା। ଏଇଟା ହେଲା ଶୋଇଥିବା ସିଧା ଗାର। ସମସ୍ତେ ଦେଖିଦେଲ? ଏବେ ପିଲେ ଦେଖ, ଏଇଟା ହେଲା ଗୋଟେ ତେର୍ଛା ଗାର। କ'ଣ ଏଇଟା ହେଲା? ଗୋଟେ ତେରଛା ଗାର। ତେର୍ଛା ହେଇଛି କିନ୍ତୁ ସିଧା ଟଣା ହେଇଛି ନା, ତେର୍ଛା ଗାର। ଏଇଟା ମଧ୍ୟ ପିଲେ ଦେଖ, ଏଇଟା ମଧ୍ୟ ଗୋଟେ ସିଧା ଗାର। କେମିତି ଟଣା ହେଇଛି? ତେର୍ଛା ହେଇକି ଟଣା ହେଇଛି। ତେର୍ଛା ହୋଇଥିବା ସିଧା ଗାର, ତେର୍ଛାରେ ଟଣା ହେଇନି, ଦେଖୁନ ସିଧା ଏମିତି ହେଇଛି, କିନ୍ତୁ ଗାରଟା ସିଧା ଅଛି, କିନ୍ତୁ ତେରଛା ଭାବରେ ଟଣା ହୋଇଛି। ଏଇଟା ପିଲେ ଦେଖ, ଏଇଟା କ'ଣ ପିଲେ କହିଲ? ଏଇଟା କ'ଣ? ଏଇଟା ହେଲା ଗୋଟେ ଅର୍ଦ୍ଧଚନ୍ଦ୍ରକାର ବା ଅଧା ଗୋଲ, ଗୋଟେ ଅର୍ଦ୍ଧ ଗୋଲାକାର, ଅଧା ଗୋଲ ହେଇଛି। ଦେଖିପାରୁଛ ସମସ୍ତେ? ଅର୍ଦ୍ଧ ଗୋଲାକାର ବା ଅଧା ଗୋଲ ହେଇଛି ଏଇଟା। ସେମିତି ଆଉ ଗୋଟିଏ ପିଲେ ଦେଖ, ଏଇଟା ମଧ୍ୟ ସେମିତି ଅଧା ଗୋଲ, କିନ୍ତୁ ତଳୁ ଯାଇ। ଏଇଟା ଦେଖିଲ କେମିତି? ଏଇଟା ବି ଗୋଟେ ସିଧା। ଏଇଟା କେମିତି ହେଇଛି? ଏଇଟା ମଧ୍ୟ ଗୋଟେ ଅର୍ଦ୍ଧ ଗୋଲ। ଏଇଟା ଉପରୁ ଏମିତି ଆସିକି ଏମିତି ଯାଇଛି। ଏଇଟା ମଧ୍ୟ ଗୋଟେ ଅର୍ଦ୍ଧ ଗୋଲ। ଆଚ୍ଛା ପିଲେ, ଏଇଟା ଦେଖିଲ କ'ଣ? ପୁରା ଗୋଲ ନା? ତମ ମାମାଙ୍କ ଟିକିଲି ଯେମିତି ଗୋଲ, ମାମା ରୁଟି ଯେମିତି କରନ୍ତି ଗୋଲ, ଆଉ ଚକୁଳି ପିଠା ବି ଗୋଲ କରନ୍ତି, ଆଉ ଜହ୍ନ ମାମୁଁ ବି ଦେଖିବାକୁ ଗୋଲ। ମାମାଙ୍କ ଟିକିଲି ଗୋଲ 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 ନା, ଗୋଲ ନା ଦେଖିବା ପାଇଁ ଏଇଟା। ତାହେଲେ ଏଇସବୁ ଗୁଡ଼ିକ ଆମେ ବି ଲେଖି ଶିଖିବା। ତୁମେମାନେ ସମସ୍ତେ ପେନସିଲ୍ ଆଉ ଖାତା ବାହାର କରିଦେବା, ସମସ୍ତେ ଆମେ ସୁନ୍ଦର ଭାବରେ ଲେଖିବା। ଦେଖ ପିଲେ, ମୁଁ ତୁମକୁ ଏବେ ଲେଖି ଶିଖେଇବି, ତୁମେମାନେ ସମସ୍ତେ ଆମେ ଲେଖିବା।
ଏବେ ପିଲେ ଦେଖ, ମୁଁ ଯେମିତି ଲେଖିବି ତମମାନେ ସମସ୍ତେ ସେମିତି ଲେଖିବ। ଦେଖ ପିଲେ, ମୁଁ ସିଧା ଗାର ଗୋଟେ ପକେଇଲି। କେମିତି ପକେଇଲି? ସିଧା ଗାର କେମିତି ପକେଇଲି ନା ଉପରୁ ତଳକୁ ଆସିଲା। କେମିତି ଆସିଲା? ଉପରୁ ତଳକୁ ସିଧା ହୋଇ ଆସିଲା। ତୁମେମାନେ ଆହୁରି ବି ସହଜ କରିବା ପାଇଁ ଏମିତି ବିନ୍ଦୁ ମଧ୍ୟ ଦେଇକି ଲେଖିପାରିବ। ମାମା ବାବା ମଧ୍ୟ ତୁମକୁ ସାହାଯ୍ୟ କରିବେ। ଦେଖ, ବିନ୍ଦୁ ଗୁଡ଼ିକ ଯୋଡ଼ି ଦେଲା ପରେ ସିଧା ହେଲା ନା ନାହିଁ? ତାପରେ ତୁମେ ଆରାମସେ ସିଧା ଗାର ଗୋଟେ ଟାଣିଦେବ। ବୁଝିପାରିଲ ସମସ୍ତେ କେମିତି ଗାର ଟାଣିଲ? ଦେଖ କେମିତି ଆମେ ଟାଣିବା, ଉପରୁ ତଳକୁ ସିଧା ଆଣିବା। ଏମିତି ଦେଖ, ଉପରୁ ଆସିଲା, ଧୀରେ ଧୀରେ ଉପରୁ ତଳକୁ ଆସିଲା। ତାପରେ ମଧ୍ୟ ଆମେ ବିନ୍ଦୁ ସାହାଯ୍ୟରେ ଯୋଡ଼ିଲେ। ତାପରେ ତୁମେମାନେ ଆରାମସେ ଧୀରେ କିନି ତଳକୁ ସିଧା ଗାର ଟାଣିଦେବ। ତାପରେ ମୁଁ ପିଲେ କହିଥିଲି ଶୋଇଥିବା ସିଧା ଗାର। ଦେଖ ପିଲେ, ଏଇଟା ମଧ୍ୟ ଶୋଇଥିବା ସିଧା ଗାର ଗୋଟେ ସିଧା ଗାର ନା ନାହିଁ? ଶୋଇଥିବା ସିଧା ଗାର କେମିତି ଏଇଟା ଆମର ଟାଣିବା? ଏପଟୁ ବାମରୁ ଆମେ ଡାହାଣ ପଟକୁ ଧୀରେ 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 ଯିବା। ଦେଖିଲ କେମିତି ସିଧା ହେଇଛି, ଟାଣ ହେଲା ଗାର। ତାପରେ ଏକୁ ମଧ୍ୟ ଆମେ ଆହୁରି ସହଜ କରିବା ପାଇଁ ଏମିତି ବିନ୍ଦୁ ଦେଇଦେବା। ବିନ୍ଦୁ ସାହାଯ୍ୟରେ ମଧ୍ୟ ଆମେ ଗାର ଟାଣିକି ଯୋଡ଼ି ପାରିବା। ଦେଖିଲେ ପିଲେ? ତାପରେ ଆମେ ଆରାମସେ ଏ ଦୁଇଟି କରିସାରିଲା ପରେ ଆରାମସେ ନିଜେ ନିଜେ ଏମିତି ତୁମେମାନେ ଟାଣିପାରିବ। ଟାଣିପାରିବ ତ? ତାପରେ ପିଲେ ଦେଖ, ତୁମମାନଙ୍କୁ କହିଥିଲି ତେର୍ଛା ଗାର ଆମେ ଟାଣିବା ବୋଲି। ତେର୍ଛା ଗାର କେମିତି ଟାଣିବା? ଦେଖ ପିଲେ, କୋଣରୁ ସିଧା ଗାର। ଦେଖ, ଡାହାଣ ପଟୁ ଆମେ ଏମିତି ବାମ ପଟକୁ ତେର୍ଛା ଗାର ଟାଣିବା। ଏଇପଟୁ ଏମିତି ଆଣିବା, ଏଇପଟ ପର୍ଯ୍ୟନ୍ତ ଆଣିବା। ଏଇଟା ହେଲା ତେର୍ଛା ଗାର। କେମିତି ତାହେଲେ ଟାଣିବା? ଦେଖ, ଏମିତି ଧୀରେ ଧୀରେ ଏମିତି ତୁମେମାନେ ଦେଖିବ, ତୁମ ହାତ ମଧ୍ୟ ସିଧା ହେଇଯିବ ଆଉ ସୁନ୍ଦର ଭାବରେ ମଧ୍ୟ ତୁମେ କରିପାରିବ। ସେମିତି ମଧ୍ୟ ଆମେ ବିନ୍ଦୁ ଆକାରରେ ମଧ୍ୟ ଆକୁ ଆମେ ଜଏଣ୍ଟ କରିପାରିବା। ଦେଖ, ଦେଖୁଛ ନା ସମସ୍ତେ? ଦେଖିବା ସହିତ ସମସ୍ତେ ମଧ୍ୟ ନିଜ ନିଜ ଖାତାରେ କରିଦେବା। ଦେଖ, ଏମିତି ତୁମେ ଆରାମସେ ଏବେ ଟାଣିଦେବ। ତାପରେ ନିଜେ ନିଜେ ଏମିତି ଟାଣିଦେବ। ଇଏ ହେଲା କ'ଣ? ତେର୍ଛା ଗାର। ଇଏ କେମିତି ଆସିଲା ନା ଡାହାଣରୁ ତଳକୁ ଆସିଲା ନା ନାଇଁ? ସେମିତି ଆଉ ଗୋଟେ ମଧ୍ୟ ତେର୍ଛା ଗାର ଅଛି। ଦେଖ ପିଲେ, ଉପରୁ ଉପରୁ ଯିବ। କେମିତି ଯିବ? ଉପରୁ ଏ କଣକୁ ଯିବ ବା ଉପରୁ ତଳକୁ ତେର୍ଛା ଗାର ଟଣା ହେଲା। ଦେଖ କେମିତି ଏମିତି ଏମିତି ହେଇକି ଧୀରେ ଧୀରେ ଆମେ ତଳକୁ ଗାର ଟାଣିବା। ଦେଖିଲେ ପିଲେ, ମୁଁ କେମିତି ଗାର ଟାଣୁଛି, ତେର୍ଛା ଗାର। ସେମିତି ଆମେ ମଧ୍ୟ ବିନ୍ଦୁ ଦ୍ୱାରା ଗାରଟିକୁ ମଧ୍ୟ ଟାଣିପାରିବା। ଦେଖୁଛ ସମସ୍ତେ? ଦେଖିବା ସହିତ ସମସ୍ତେ ନିଜେ ନିଜେ ନିଜ ଖାତାରେ କରିଦେବା। ତାପରେ ତୁମେମାନେ ସୁନ୍ଦର ଭାବରେ ନିଜେ ନିଜେ ମଧ୍ୟ ଟାଣିଦେବ। ଦେଖିଲ ପିଲେ, ଏମିତି ଆମେ ସୁନ୍ଦର ଭାବରେ ନିଜେ ନିଜେ ଏମିତି ଆମେ ଖାତାରେ ଲେଖିଦେବା। ତାପରେ ପିଲେ ଦେଖ, ମୁଁ ତୁମକୁ ଚିତ୍ର ଦେଖେଇଥିଲି ଅର୍ଦ୍ଧଗୋଲାକାର। ତାହେଲେ ଅର୍ଦ୍ଧଗୋଲାକାର ଆମେ କେମିତି କରିବା? ପିଲେ ଦେଖ, ମୁଁ କେମିତି ବାମରୁ ଉପରକୁ ଉଠେଇକି ପୁଣି ତଳକୁ ଆଣିଲି। ଦେଖିଲ ନା ନାଇଁ? ବାମରୁ ଧୀରେ ଧୀରେ ଉପରକୁ ଉଠିଲା, ଉପରକୁ ଉଠିଲା ନା ନାଇଁ? ପୁଣି ଏଇଠି ତଳକୁ ଖସିଲା, ଡାହାଣ ପଟକୁ ତଳକୁ ଖସିଲା, ଦୁଇଟାକ ସମାନ ରହିଲା। ଦେଖ, ଏମିତି ଧୀରେ ଧୀରେ ତୁମେ ଏମିତି କରିପାରିବ, କରିପାରିବ ନା? ଏକୁ ମଧ୍ୟ ଆମେ ବିନ୍ଦୁ ଦ୍ୱାରା କରିପାରିବା। ଦେଖ, ବିନ୍ଦୁ ଆମେ ପକେଇକି ମଧ୍ୟ ଲେଖିପାରିବା। ଦେଖିଲେ ପିଲେ, କେମିତି ତଳୁ ଗଲା, ପୁଣି ଉପରକୁ ଉଠିଲା, ପୁଣି ଯାଇ ପୁଣି ତଳକୁ ଖସିଲା ନା ନାଇଁ? ଏବେ ତୁମେ ଆରାମସେ ନିଜେ ନିଜେ କରିପାରିବ। ଦେଖ, ଦେଖିଲ ଅର୍ଦ୍ଧବୃତ୍ତାକାର। ସେମିତି ଆମେ ଆଉ ଗୋଟେ ମଧ୍ୟ ଅର୍ଦ୍ଧବୃତ୍ତାକାର କରିବା, କିନ୍ତୁ କେମିତି କରିବା ନା ଉପରୁ ବାମରୁ ଉପରୁ ତଳକୁ ଖସିବା, ପୁଣି ଆମେ ଉପରକୁ ଉଠିଯିବା, ଡାହାଣ ପଟକୁ ଯିବା। ଦେଖିଲ? ଦେଖ କେମିତି ହେଉଛି। ବାମ ପଟୁ ମୁଁ ଷ୍ଟାର୍ଟ କଲି, ତଳକୁ ଖସିଲି, ପୁଣି ଏଇଠି ଆମେ ଉଠିବା, ଉଠିକି ଡାହାଣ ପଟକୁ ଯିବା। ଦେଖ, ବାମରୁ ତଳକୁ ଆସିଲି, ପୁଣି ଉପରକୁ ଏମିତି ସିଧା ହେଇକି ଆସିଲି। ଏଇଟା ହେଲା ମଧ୍ୟ ଅର୍ଦ୍ଧବୃତ୍ତାକାର। ସେମିତି ଆକୁ ମଧ୍ୟ ଆମେ ବିନ୍ଦୁ ଦ୍ୱାରା ଲେଖିପାରିବା। ତୁମେମାନେ ଯଦି ଏଗୁଡ଼ିକ ପରିଷ୍କାର ଭାବରେ ଲେଖିବ ବା ଗାର ଟାଣିପାରିବ, ତୁମକୁ ସଂଖ୍ୟା ଲେଖିବାରେ ବହୁତ ସହଜ ହେବ। ତାପରେ ତୁମେ ଆରାମସେ ନିଜେ ଏଇଟାକୁ ଲେଖିପାରିବ। ବୁଝିପାରିଲ? ତାପରେ ମୁଁ କ'ଣ କହିଥିଲି? ଗୋଲ, ପୁରା ବୃତ୍ତ। ଦେଖ ପିଲେ, ବାମରୁ ଧୀରେ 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 ଉପରକୁ ଉଠି ପୁଣି ତଳକୁ ଖସି ପୁଣି ତା ଦେହରେ ଯାଇକି ଜଏଣ୍ଟ ହେଇଗଲା ବା ମିଶିଗଲା। ତାହେଲେ ଏଇଟାକୁ କ'ଣ କହନ୍ତି? ବୃତ୍ତ, ପୁରା ଗୋଲ। ମାମାଙ୍କ ଟିକିଲି ଗୋଲ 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 ଗୋଲ, ଚକୁଳି ପିଠା ଗୋଲ, ଚକୁଳି ପିଠା ଗୋଲ। ଚକୁଳି ପିଠା ଏମିତି ଗୋଲ ନା? ତାକୁ ମଧ୍ୟ ଆମେ ଏମିତି ବିନ୍ଦୁ ଦ୍ୱାରା ଗୋଲ କରିପାରିବା ବା ବିନ୍ଦୁ ଦ୍ୱାରା ସବୁ ବିନ୍ଦୁକୁ ମିଶେଇ ମିଶେଇ ଆମେ ଲେଖିପାରିବା। ତୁମମାନଙ୍କ ପାଇଁ ସହଜ ଆଉ ସରଳ ହେବ। ତାପରେ ତୁମେ ପଢ଼ିଥିବ ଖଡ଼ିଛୁଆଁ ଟାଇମ୍ରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏମିତି ଲେଖ ନା ସୁନ୍ଦର ସୁନ୍ଦର। ତାପରେ ତୁମେ ଆରାମସେ ଏମିତି ଗୋଲ କରିଦେବ। ବୁଝିପାରିଲ? ଏଇସବୁ ଗୁଡ଼ିକ ଆମେ ଲେଖି ଜାଣିଲେ ଆମକୁ ସଂଖ୍ୟା ଲେଖିବାରେ ସହଜ ହେବ। ଏଗୁଡ଼ିକ ତୁମେମାନେ ତୁମ ଗଣିତ ଖାତାରେ ସମସ୍ତେ କରିଦେବ। ତାପରେ ତୁମ ଅଭ୍ୟାସ ଗଣିତ ବହିର ପେଜ୍ ଦେଖ ପିଲେ, ପେଜ୍ ଦେଖ 8 ଆଉ 9 ପୃଷ୍ଠାରେ ସେମିତି ପାଠ ଦେଇଛି। ସମସ୍ତେ ଦେଖ, 8 ଆଉ 9 ପୃଷ୍ଠାର ପାଠକୁ ମଧ୍ୟ କରିଦେଇଥିବ ବହିରେ। ତୁମେମାନେ ସ୍କୁଲ ଆସିଲେ ଆମେ ଖାତା ତମର ଦେଖିଦେବୁ, ବହି ମଧ୍ୟ ଦେଖିଦେବୁ।